ବାଟମାରଣା ହେଲା କି ସରକାରୀ ଅର୍ଥ? ସୁନ୍ଦରଗଡ଼ ବିଶ୍ରାରେ 6 ବର୍ଷ ହେଲା ସରୁନି ଅଙ୍ଗନବାଡ଼ି କାମ। ଭଡ଼ା ଘରେ ଗଢ଼ା ହେଉଛି ଦୁଇଟି ପଞ୍ଚାୟତର କୁନି ପିଲାଙ୍କ ଭବିଷ୍ୟତ। ବଢ଼ୁଛି ଅଭିଭାବକଙ୍କ ଅସନ୍ତୋଷ। ବିଡିଓଙ୍କ ସଫେଇ, ଖୁବ୍ ଶୀଘ୍ର କାମ ସାରିବା ପାଇଁ ଚାଲିଛି ଉଦ୍ୟମ। ପୁରୀ ଜିଲ୍ଲା ଗୋପ ତେଲଖଣି ପାଇଁ ଅଏଲ୍ ଇଣ୍ଡିଆର ଜମି ଅଧିଗ୍ରହଣ। କୁସୁପୁର ପରେ ଚିତ୍ରାରେ ଆରମ୍ଭ ହେଲା 3 ବର୍ଷିଆ ଚୁକ୍ତି। 77 ଜଣଙ୍କର ସରିଲାଣି, ଆଉ 53 ଚାଷୀଙ୍କ ସହିତ ହେବ ଲିଜ୍ ରାଜିନାମା। ଅଧିକାରୀ କହିଲେ, 8 ଏକର ଜମିରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ। ଅକ୍ଟୋବର ତୃତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଅଧିକ ଘନୀଭୂତ ହେବା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। ପାଣିପାଗ ବିଜ୍ଞାନୀ କହିଲେ, ଯଦି ମୌସୁମୀ ଫେରିଯାଏ ନେଇପାରେ ବାତ୍ୟାର ରୂପ। ସେପଟେ ଆଗୁଆ ମୁକାବିଲା ନେଇ ସରକାରୀ ସ୍ତରରେ ପ୍ରସ୍ତୁତି। ଗଞ୍ଜାମରେ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ। 5ଟି ବ୍ଲକର ହଜାର ହଜାର ହେକ୍ଟର ଜମିରେ ପନିପରିବା ଫସଲ ନଷ୍ଟ। ଜମିରେ ଜମିରେ ବଢ଼ି ଜମିରେ ହିଁ ସଢ଼ି ଯାଉଛି ବାଇଗଣ, ଭେଣ୍ଡି ଏବଂ କଲରା। କରଜ ସୁଝିବା ଚିନ୍ତାରେ ଚାଷୀ, ମୁହଁ ଖୋଲୁନି ଜିଲ୍ଲା କୃଷି ବିଭାଗ। ଧରାବତରଣ କଲେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜା। ଭକ୍ତିମୟ ଏବଂ ଭକ୍ତମୟ ସମଗ୍ର ସହର। ପ୍ରଥମ ଦିନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ। ଏବଂ ଆସନ୍ତାକାଲିଠୁ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ସୁରକ୍ଷା ବଳୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ମରକ୍କୋ ଏବଂ ବ୍ରାଜିଲ ଟକ୍କର। ଦ୍ୱିତୀୟରେ ମୁହାଁମୁହିଁ ହେବେ ଭାରତ ଏବଂ ଆମେରିକା। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଫୁଟବଲ ଫର୍ ଅଲ୍।